ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ପୁନେଇ ସ୍ପେଶାଲ ଗୋଟିଏ ପିଠା ଆଣିଛି। ସୁଜିର ପିଠା ବନେଇବା, ସୁଜି ନଡ଼ିଆ ରୋଲ ପିଠା ବନେଇବା, ଛଣା ପିଠା। ଦେଖନ୍ତୁ, ମୁଁ 400 ଗ୍ରାମ ସୁଜି ନେଇଛି। ନର୍ମାଲ ଆମେ ଯେଉଁ ସୁଜି ବ୍ୟବହାର କରୁ, ସେଇ ସୁଜି ନେଇଛି। ଦେଖନ୍ତୁ, ଏଇ ବାଟିରେ ଏଇ ସୁଜିର ପରିମାଣ ଅନୁସାରେ ଚିନି ନେଇଛି। ଏଇ ଚିନିଟା ଆମେ ଯେଉଁଥିରେ ଦେବା, ସେଇଟା କହିବି ମୁଁ। କିଛି ଅଳେଇଚ ଗୁଣ୍ଡ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଇଛି, ଦେଖନ୍ତୁ କୋରିକି ରଖିଛି। ପରିମାଣ ଅନୁସାରେ ଲୁଣ ଦେବା। ଗ୍ୟାସ୍ ଅନ୍ କରି ପାଣି ଦେଖନ୍ତୁ, ପରିମାଣ ଅନୁସାରେ 2 ଗିଲାସ ପାଣି ମୁଁ ଦେଇଛି। ପାଣି ଫୁଟି ଆସିଲାଣି। ଏବେ ଆମେ ପରିମାଣ ଅନୁସାରେ ଲୁଣ ଦେଇଦେବା। ଟିକେ ଅଳେଇଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ଅଳ୍ପ ଚିନି ମୁଁ ନେଇଥିଲି, ସେଇ ଚିନିଟା ମୁଁ ଏବେ ପାଣିରେ ଆଡ଼୍ କରିଦେଉଛି। ଏବେ ଆମେ ଭଲ ଭାବରେ ଗୋଳେଇବା, ଚିନିଟା ପାଣିରେ ଭଲ ଭାବରେ ମିଶିଯାଉ। ରାକ୍ଷୀ ପୁନେଇରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ରାକ୍ଷୀ ପୁନେଇରେ ବହୁତ ମଜା କରନ୍ତୁ। ଦେଖନ୍ତୁ, ଚିନି ମିଶିଗଲାଣି। ଏବେ ଆମେ ସୁଜି ଦେବା। ଆସ୍ତେ ଆସ୍ତେ ସୁଜି ଦେବା ଆଉ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଏଇଭାବେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇ ଭାବରେ ଗୋଳେଇବେ, ଭଲ ଭାବରେ ଗୋଳେଇବେ। ଆପଣମାନେ ଘରେ ଏଇଭାବେ ବନେଇବେ। ରାକ୍ଷୀ ପୁନେଇରେ ଅଗ୍ରିମ ଅଭିନନ୍ଦନ ରହିଲା ଆପଣମାନଙ୍କୁ। ଆପଣମାନେ ଏଇ ପିଠାଟି ବନେଇ ଖାଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଭଲ ଭାବରେ ଜନ୍ତିବେ, ତାହେଲେ ପିଠାଟା ଟେଷ୍ଟ ହେବ ଭଲ। ହେଲାଣି, ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଆମେ ଯେଉଁ ନଡ଼ିଆଟା କୋରି ରଖିଥିଲେ, ସେ ନଡ଼ିଆଟା ଏବେ ଆମେ ଦେଇଦେବା କଡ଼ାରେ। ଯେଉଁ ବେଶୀ ଚିନିଟା ନେଇଥିଲି, ସେ ଚିନିଟା ନଡ଼ିଆ ଦେହରେ ମିଶାଇଦେବା। ଆଉ ଏଇ ଅଳେଇଚ ଗୁଣ୍ଡ ଦେଇଦେବା। ଯେହେତୁ ଆମେ ପିଠାଟାକୁ ତେଲରେ ଛାଣିବା, ସେଥିପାଇଁ ନଡ଼ିଆ ପୁରଟାକୁ ଆମେ କଡ଼େଇରେ ଭଲ ଭାବରେ ଭାଜି ନେବା। ଛଣା ପିଠା କଲେ ନଡ଼ିଆକୁ ପୁରଟାକୁ ଭାଜିଦେଲେ ଟେଷ୍ଟ ଭଲ ହୁଏ। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ନଡ଼ିଆ ପୁର ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିବା, ତାପରେ କାଢ଼ିଦେବା। ଅଳେଇଚ ଗୁଣ୍ଡ ଦେଲେ ପୁରର ସ୍ମେଲଟା ଖୁବ୍ ଭଲ ହୁଏ, ଆପଣମାନେ ଦେବେ। ନଡ଼ିଆ ପୁର ଭାଜି ହେଇଗଲାଣି, ଏବେ କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ଜନ୍ତିଥିବା ସୁଜିକୁ ମୁଁ ଭଲ ଭାବରେ ଚକଡ଼ିକି ଏଇ ଭାବରେ ଗୋଳା କରି ରଖିଛି, ଏଇ ସାଇଜ୍ର। ଏବେ ଆମେ ଏଇ ଗୋଳାକୁ ବେଲିବା, ତେଲ ଦେଇ ବେଲିବା। ଦେଖନ୍ତୁ, ଏଥିରେ ଟିକେ ତେଲ ଲଗେଇ ନେବା, ଲଗେଇ ଆସ୍ତେ ଆସ୍ତେ ବେଲିବା। ଦେଖନ୍ତୁ, ଏତିକି ବଡ଼ ହିଁ କରିବା।
ସବୁ ଗୁଳାକୁ ଆମେ ଏଇ ଭାବରେ ବେଲି ଦେବା। ଦେଖନ୍ତୁ ବନ୍ଧୁମାନେ, ମୁଁ ସବୁ ବେଲି ଦେଇଛି। ଏବେ ନଡ଼ିଆ ପୁର ଦେବା। ଏଇ ଭାବରେ ଚାରିଆଡ଼େ ଆମେ ଦେଇଦେବା। ଦେଖନ୍ତୁ, ଏଇ ଭାବେ ଦେଇଦେବା। ତାପରେ ଆମେ କ'ଣ କରିବା, ଏହାକୁ ଏଗରୋଲ୍ ଭଳିଆ ଆସ୍ତେ ଆସ୍ତେ ମୋଡ଼ିବା। ଏଇଭାବେ ସୁନ୍ଦର ଭାବରେ ମୋଡ଼ିଦେବା। ତାପରେ ଏଇ କଣ ବି ସୁନ୍ଦର ଭାବରେ ମୋଡ଼ିଦେବା। ଦେଖନ୍ତୁ, ମୁଁ ରୋଲ୍ ଭାବରେ ବନେଇ ଦେଇଛି। ଆପଣମାନେ ଏଇଭାବେ ବନେଇବେ। ଆମେ ଏଇଭାବେ ସବୁ ପିଠା ଗୁଡ଼ିକ ବନେଇ ନେବା। ଏଇଭାବେ ଆମେ ଦୁଇ କର ମୋଡ଼ିଦେବା ଭଲ ଭାବରେ। ଏପଟ ବି ସୁନ୍ଦର ଭାବରେ ମୋଡ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଚାପିକି ଦେବେ ସୁନ୍ଦର ଭାବରେ। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ମୁଁ ସବୁ ପିଠା ଗଢ଼ି ଦେଇଛି। ଏବେ ଆମେ ତେଲ ଦେଇ ଛାଣିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ତେଲ ଦେଇ ଦେଇଛି। ଏବେ ଆମେ ପିଠା ଗୁଡ଼ିକ ତେଲରେ ଦେବା। ଏହି ପିଠାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଘରେ ଏଇ ପ୍ରୋସେସ୍ରେ ଏଇଭାବେ ବନେଇବେ। ସୁଜି ନଡ଼ିଆ ଛଣା ରୋଲ୍ ପିଠା ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ ଖାଇବାକୁ। ବନ୍ଧୁମାନେ, ଦେଖନ୍ତୁ, ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା ସବୁ। ଏହି ପିଠା ଗୁଡ଼ିକ ବି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା।
ବନ୍ଧୁମାନେ ଦେଖନ୍ତୁ, ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ନଡ଼ିଆ ସୁଜି ରୋଲ ପିଠା ମୋର ପ୍ରସ୍ତୁତ ହେଇଗଲା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ଏଇଭାବେ ବନେଇ ଖାଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏଇ ପିଠା ରେସିପିଟି ଖୁବ୍ ଟେଷ୍ଟି ଆଣ୍ଡ ଡିଲିସିୟସ୍। ଆପଣମାନେ ଘରେ ନିଶ୍ଚୟ ଥରେ ହେଲେ ବି ଟ୍ରାଏ କରିବେ କରିବାକୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ଆପଣମାନେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।